ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସୁରକ୍ଷା ମାଗିଲେ ସାଂସଦ ଅନୁଭବ ମହାନ୍ତିଙ୍କର ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ପୁରୀଘାଟ ଥାନାରେ ଆଜି ଏତଲା ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏହାପରେ ମହିଳା ପୋଲିସ ପକ୍ଷରୁ ତାଙ୍କ ସୁରକ୍ଷା ତାଙ୍କୁ ଯୋଗାଇ ଦିଆଯାଇଛି। ଗତକାଲି ସନ୍ଧ୍ୟାରେ ଅନୁଭବଙ୍କର ଦୁଇ ସହଯୋଗୀ ବର୍ଷାଙ୍କର ଭିଡିଓଗ୍ରାଫି କରିବା ପାଇଁ ଚେଷ୍ଟା କରୁଥିଲେ ଓ ଏହାପରେ 100 ନମ୍ବରକୁ ଫୋନ୍ କରି ପୋଲିସ ସୁରକ୍ଷା ମାଗିଥିଲେ ବର୍ଷା। ଏହାପରେ ଅନୁଭବଙ୍କ ଘରେ ପୁରୀଘାଟ ଥାନା ପୋଲିସ ପହଞ୍ଚି ଥିଲା ଏବଂ ସେପଟେ ଅନୁଭବ କହିଛନ୍ତି କି ବର୍ଷା ଯଦି ତାଙ୍କ ଘରେ ଅସୁରକ୍ଷିତ ମନେ କରୁଛନ୍ତି, ତାହେଲେ ସେ ତାଙ୍କ ବାପ ଘରକୁ ଚାଲିଯାଆନ୍ତୁ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ପ୍ରସଙ୍ଗରେ ସାଂସଦ ଅନୁଭବ ମହାନ୍ତିଙ୍କର ଇସ୍ତଫା ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା ଏବଂ ଏନେଇକି ଅନୁଭବଙ୍କର ଦଳରୁ ତାଙ୍କୁ ବହିଷ୍କାର କରିବାକୁ ମଧ୍ୟ ଦାବି କରିଛି ମୋର୍ଚ୍ଚା। ଏହାର ପ୍ରତିବାଦରେ ଆଜି ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରାଯିବା ସହ ଅନୁଭବଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଅନୁଭବ ଇସ୍ତଫା ନ ଦେଲେ ଆଗକୁ ଆନ୍ଦୋଳନ ଆହୁରି ଜୋରଦାର କରାଯିବ ବୋଲି ବିଜେପି ମହିଳା ମୋର୍ଚ୍ଚା ଚେତାବନୀ ଦେଇଛି। ପୋଲିସ ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା। ମାଲକାନଗିରି ଜୟପୁର ରାସ୍ତା ଅବରୋଧ କଲେ ଲୋକେ। ମାଲକାନଗିରି ଜିଲ୍ଲା ପାଙ୍ଗମ ସିରାଗୁଡ଼ା ନିକଟରେ ଏହି ଦୁର୍ଘଟଣା ହୋଇଛି। ମୃତକ ଜଣକ ହେଉଛନ୍ତି ବାଲରାଜ ସାହୁ। ଦୁର୍ଘଟଣାରେ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି। ରାଉରକେଲାର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ବିଭିନ୍ନ କୋଭିଡ ହସ୍ପିଟାଲ ପରିଦର୍ଶନ କରିବା ସହ ସହରରେ କରୋନା ସ୍ଥିତି ସମୀକ୍ଷା କରିଛନ୍ତି। ମୁଖ୍ୟ ଶାସନ ସଚିବ ତାଙ୍କ ସହ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ମଧ୍ୟ ଗସ୍ତ କରିଛନ୍ତି। ଏହି ସ୍ୱତନ୍ତ୍ର ବିମାନ ଯୋଗେ ଉଭୟ ଅଧିକାରୀ ରାଉରକେଲାରେ ପହଞ୍ଚିଥିଲେ। ପରେ ବିଭିନ୍ନ କୋଭିଡ ହସ୍ପିଟାଲ ଯାଇ ସ୍ଥିତି ପରଖିଥିଲେ। ସହରରେ କରୋନା ସଂକ୍ରମଣ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ସେ ନେଇକି ଜିଲ୍ଲାପାଳ, ରାଉରକେଲା ମହାନଗର ନିଗମ କମିଶନରଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ପୁନର୍ବାର ଶ୍ରମିକ ସ୍ପେଶାଲ ଟ୍ରେନ୍ ଚଳାଇବା ପାଇଁ ଅନୁରୋଧ। ଟ୍ରେନ୍ ଚଳାଇବା ପାଇଁ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ଟ୍ରେନ୍ ଚଳାଚଳ ଲାଗି ରେଳମନ୍ତ୍ରୀଙ୍କ ନିକଟକୁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର। ଗୁଜରାଟ, କର୍ଣ୍ଣାଟକ, ମହାରାଷ୍ଟ୍ରକୁ ଟ୍ରେନ୍ ଚଳାଚଳ ପାଇଁ ଚିଠିରେ ଧର୍ମେନ୍ଦ୍ର ଅନୁରୋଧ କରାଯାଇଛି। ପ୍ରବାସୀ ଓଡ଼ିଆଙ୍କର ଜୀବନ ଜୀବିକାକୁ ଦୃଷ୍ଟି ଆଗରେ ରଖି ଏହି ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର। ସଡ଼କ ପଥରେ ଦୂର ବାଟ ଯାତ୍ରା କରିବା ନିରାପଦ ହୋଇନାହିଁ, ତେଣୁ ଶ୍ରମିକ ସ୍ପେଶାଲ ଟ୍ରେନ୍ ପାଇଁ ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। କରୋନା ଯୋଗୁଁ 9 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ଫେରିଥିବା ବେଳେ ଏବେ ଜୀବିକା ସନ୍ଧାନରେ ପୁଣି ଥରେ ରାଜ୍ୟ ବାହାରକୁ ଯିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭୁବନେଶ୍ୱରରେ କମିଶନରେଟ୍ ପୋଲିସକୁ ପୁଣି ଲୁଟେରାଙ୍କର ଚ୍ୟାଲେଞ୍ଜ। ବ୍ୟାଙ୍କ ସାମ୍ନାରୁ ଝାମ୍ପି ନେଲେ 5 ଲକ୍ଷ ଟଙ୍କା। ଫୁଲନଖରା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ସାମ୍ନାରୁ ଲୁଟ୍ ହୋଇଛି ଟଙ୍କା। ଜଣେ ବ୍ୟକ୍ତି ଟଙ୍କା ନେଇ ବ୍ୟାଙ୍କରୁ ଫେରୁଥିବା ବେଳେ ବାଇକ୍ରେ ଆସି ଲୁଟେରା କରିଥିଲେ ଲୁଟ୍। ଗତକାଲି ଇନଫୋସିସ୍ ଅଞ୍ଚଳରେ ଥିବା ଏକ ବ୍ୟାଙ୍କରୁ ଲୁଟ୍ ହୋଇଥିଲା। ବ୍ୟାଙ୍କ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କା। ତେବେ ଚିତ୍ର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ବ୍ୟାଙ୍କ ସାମ୍ନାରୁ ଏଭଳି ଏକ ଲୁଟ୍ ହୋଇଛି, ଯେଉଁଠି ଭୁବନେଶ୍ୱରରେ ପୁଣି ଥରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କେଉଁଭଳି ଭାବରେ ଏହି ଲୁଟ୍ ହୋଇଛି ଏବଂ କଣ ବର୍ତ୍ତମାନର ତାଜା ସୂଚନା ଆସୁଛି ଏ ନେଇକି?
ଭୁବନେଶ୍ୱରରେ ବା ଟ୍ୱିନ୍ ସିଟିରେ ଯେତେବେଳେ ପୋଲିସ ଡାଳେ ଡାଳେ ଯାଉଛି, ଅପରାଧୀ ପତ୍ରେ ପତ୍ରେ ଯାଉଛନ୍ତି। କାରଣ ପୋଲିସ ପାଇଁ 2 ଦିନ ଭିତରେ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ଛଅଟି ଘଟଣା ଘଟିଛି। ଯଦି ଆମେ କହିବା, ଗତକାଲି ନନ୍ଦନ ବିହାରରୁ ସେଇ ଆଇଓବି ପଟିଆ ନିକଟ ନନ୍ଦନ ବିହାରରୁ ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ପାଖରୁ ଜଣେ ଲୁଟେରା ବନ୍ଧୁକ ମୁନରେ ପାଖାପାଖି 3 ଲକ୍ଷ ଟଙ୍କା ଲୁଟି ନେଲେ। ଆଜି ମଧ୍ୟ ସେଇଭଳି ଭାବରେ ଏକ ଘଟଣାକ୍ରମରେ ମଧ୍ୟ ଫୁଲନଖରା ଅଞ୍ଚଳରୁ ମଧ୍ୟ ସେଇ ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ପାଖରୁ ମଧ୍ୟ ଏକ ଲୁଟତରାଜ ହେଇଛି। ସେଥିରେ 5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବାଇକ୍ ଯୋଗେ ଆସିଲେ ଏବଂ ଜଣେ ଦମ୍ପତି ଆସୁଥିଲେ, ତାଙ୍କ ପାଖରୁ 5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ତେଣୁ ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ମୋଟାମୋଟି ଭାବରେ ପୁରା ରାଜଧାନୀ ଅଶାନ୍ତ ହେଇଛି, ରାଜଧାନୀ ଉପକଣ୍ଠ ମଧ୍ୟ ଅଶାନ୍ତ ହେଇଛି। ପୋଲିସ ହାତରୁ ଖସି ଯାଇଛି ପୁରା ସମଗ୍ର ରାଜଧାନୀ। ଏବଂ ଏଇ 2-3 ଦିନ ଭିତରେ ଏଭଳି ଏକ ଘଟଣାକ୍ରମ ହେଇଛି ଯେ ଛିନତାଇ ହେଇଛି, ଲୁଟତରାଜ ହେଇଛି, ସ୍ନାଚିଂ ହେଇଛି, ତା ସାଙ୍ଗରେ ମଧ୍ୟ ଗୋଷ୍ଠୀ ସଂଘର୍ଷ ହେଇଛି, ହିଂସାକାଣ୍ଡ ହେଇଛି, ରକ୍ତାକ୍ତ ସଂଘର୍ଷ ହେଇଛି। ଏବଂ ସବୁଠୁ ବଡ କଥା ହଉଛି ଜଣେ ପୂର୍ବତନ ଆର୍ମି ଅଫିସର ମଧ୍ୟ ଜଣେ ବ୍ୟକ୍ତିଙ୍କୁ, ସାଧାରଣ ଲୋକଙ୍କୁ ମଧ୍ୟ ଗୁଳି କରିଛନ୍ତି। ତେଣୁ ଏହାର ମୁଖ୍ୟ କାରଣ ହେଉଛି, ଯଦି ଆମେ କହିବା କି ମୋଟାମୋଟି ଭାବରେ ଯାହା ଆମେ ଏକ୍ସପର୍ଟ ମାନଙ୍କର ମତ ନେଉଥିଲୁ ଏବଂ ବିଶେଷ କରିକି ଯେଉଁମାନେ ଅଛନ୍ତି ଆଇନ ବିଶାରଦ ତାଙ୍କର ମତ ନେଉଥିଲୁ, ବେକାରୀ ବଢିଛି ଏବଂ ତା ସାଙ୍ଗରେ ମଧ୍ୟ ରହିଛି କି ଯେଉଁମାନେ ସବୁ ବେକାରୀ ହେଇକି ବୁଲୁଛନ୍ତି, ତେଣୁ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅନେକ ଅପରାଧ ଗୋଟେ ଲିପ୍ତ ରହୁଛନ୍ତି ଏବଂ ପେଟ୍ରୋଲିଂ ଠିକଣା ତାଙ୍କୁ ରହୁନି ଏବଂ ପୋଲିସ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଲିପ୍ତ ରହୁଛି, ଯାହାଫଳରେ ମଧ୍ୟ ଏଠି ଅପରାଧୀଙ୍କ ଉପରେ ପୋଲିସ ନଜର ରଖିପାରୁନି। ତେଣୁ ଆଜି ଯୋଉ ଘଟଣାକ୍ରମ ଘଟିଛି ଫୁଲନଖରା ଅଞ୍ଚଳରେ, ଇଏ ଗୋଟେ ପୋଲିସର ଏକ ବଡ ଚ୍ୟାଲେଞ୍ଜ ହୋଇଛି। କାରଣ ଦମ୍ପତି ସେ ନିକଟ ଅଞ୍ଚଳର ଏକ ଗାଁରୁ ଆସିଲା ବେଳେ ଯେତେବେଳେ ବ୍ୟାଙ୍କ ପାଖରେ ପହଞ୍ଚିଥିଲେ, ତାଙ୍କୁ ସେମାନେ ଟାର୍ଗେଟ କରିଥିଲେ। ବାଇକ୍ ଯୋଗେ ଆସିଥିଲେ, ମୁହଁରେ ମଧ୍ୟ କପଡା ଭିଡ଼ିଥିଲେ, ମାସ୍କ ପିନ୍ଧିଥିଲେ, ତା ସାଙ୍ଗରେ ମଧ୍ୟ କଳା କପଡା ପିନ୍ଧିକି ମୁହଁରେ ଏକୁ ଲୁଟି ନେଇକି ଯାଇଛନ୍ତି।
ତେବେ ସୁମନ୍ତ, ସେ ନେଇକି ଯୋଉ ଦମ୍ପତିଙ୍କର ଟଙ୍କା ଚୋରି ହୋଇଛି, ସେ ନେଇକି ସେମାନେ କଣ କହୁଛନ୍ତି? ତାଙ୍କର କାହା ଉପରେ ନେଇକି ସନ୍ଦେହ ରହିଛି କି? କେହି ସମ୍ପର୍କୀୟ ସମ୍ପର୍କରେ ଆଗରୁ ଜାଣିଥିଲେ କି?
ଏ ସଂକ୍ରାନ୍ତରେ କମିଶନରେଟ ପୋଲିସ ନିକଟରେ ଅଭିଯୋଗ ହେଇଛି। ପୋଲିସ ଇନକ୍ୱାରି କରୁଛି, ପ୍ରାଥମିକ ଇନକ୍ୱାରି କରୁଛି ପୋଲିସ ଏବଂ ବିଭିନ୍ନ ସ୍ଥାନରେ ଯୋଉ ସିସିଟିଭି ଫୁଟେଜ ରହିଛି ତାକୁ ଯାଞ୍ଚ କରାଯାଉଛି, କୋଉ ଦିଗରୁ ସେମାନେ ଆସିଥିଲେ ଏବଂ କେତେବେଳେ ଆସିଥିଲେ, ଯୋଉ ଦୁଇ ଜଣ ଆସିଥିଲେ। ତେଣୁ ସେମାନଙ୍କୁ ପୁରା ଠଉରଉଛି ପୋଲିସ, ବିଭିନ୍ନ ଲୋକଙ୍କୁ ପ୍ରତିକ୍ରିୟା ନେଉଛି ଏବଂ ଏପଟେ ଯାହାଙ୍କଠାରୁ ଲୁଟ୍ କରାଯାଇଛି, ତେଣୁ ତାଙ୍କର ମଧ୍ୟ ପୋଲିସ ମତ ସଂଗ୍ରହ କରୁଛି। ତେଣୁ ଯଦି ଆମେ କହିବା କି ମୋଟାମୋଟି ଭାବରେ ସେଠି ଯେତୋଟି ସ୍ଥାନରେ ସବୁ ସିସିଟିଭି ଫୁଟେଜ ଲାଗିଛି, ଚାରି ପାଞ୍ଚଟି ସ୍ଥାନକୁ ଯାଇକି ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ତେଣୁ ଜଣାପଡିବ ଯେ ପ୍ରକୃତରେ ସେମାନେ କିଏ, ସେ କୋଉଠୁ ଆସିଥିଲେ ଏବଂ ଯୋଉ ବାଇକରେ ଆସିଥିଲେ ତାଙ୍କର ପରିଚୟ କଣ, ଏ ପୋଲିସ ବର୍ତ୍ତମାନ ଖୋଳତାଡ଼ କରୁଛି।
ଧନ୍ୟବାଦ ସୁମନ୍ତ ସୁନ୍ଦରାୟ ଥିଲେ ଆମ ପ୍ରତିନିଧି, ସବିଶେଷ ଆମ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ମାଲକାନଗିରି ଅଞ୍ଚଳରେ ବିକାଶର ଆଉ ଏକ ପାଦ। ସ୍ୱାଭିମାନ ଅଞ୍ଚଳବାସୀ ପାଇଲେ 4Gର ସେବା। ଉପକୃତ ହେବେ ପ୍ରାୟ 150 ଗାଁର ଲୋକେ। ଏନେଇକି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ।
ସ୍ୱାଭିମାନ ଅଞ୍ଚଳରେ ବିକାଶର ଆଉ ଏକ ପାଦ। ସ୍ୱାଭିମାନ ଅଞ୍ଚଳବାସୀ ଏବେ ପାଇବେ 4G ସେବା, ଯାହାଦ୍ୱାରା ଏବେ ଉପକୃତ ହେବେ ପାଖାପାଖି 151ଟି ଅଞ୍ଚଳବାସୀ। ଏହି ବାବଦରେ ଏବେ ଆମେ କିଛି ଗାଁ ଲୋକଙ୍କୁ ପଚାରି ପାରିବା ଯେ କିଭଳି ଭାବେ ସେମାନେ ଏ ଯେଉଁ 4G ସେବା ପାଇଲେ, ଯେଉଁ ସ୍ୱାଭିମାନ ଅଞ୍ଚଳବାସୀ 4G ସେବା ପାଇଲେ, ଯାହାଦ୍ୱାରା କ'ଣ ସେମାନେ ଉପକୃତ ହେବେ ଏବଂ କେଉଁ ପ୍ରକାର ବେନିଫିଟ୍ ସେମାନେ ପାଇବେ, ଆମେ ସିଧାସଳଖ ପଚାରିବା। ଆଜ୍ଞା, 4G ସେବା ଏବେ ସ୍ୱାଭିମାନ ଅଞ୍ଚଳରେ ହେଲା, କ'ଣ ସେବେ ଏମାନେ ସବୁ ବେନିଫିଟ୍ ଗୁଡ଼ିକ ପାଇବେ?
ଆମେ ବହୁତ ଖୁସି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଗୁରୁପ୍ରିୟା ସେତୁ କଲେ, ଆମ ଅଞ୍ଚଳକୁ ଯୋଗାଯୋଗ ନଥିଲା, ଅଞ୍ଚଳବାସୀ ଆମେ ବହୁତ ଉପକାର ପାଇଲୁ।
ଆମେ ପ୍ରଥମେ ଧନ୍ୟବାଦ ଦେବୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କାହିଁକି ନା ପାଖାପାଖି 100 ବର୍ଷ ହେଲାଣି ସେ ଗାଁଟା ସେଠି ସ୍ଥାପିତ ହେଇକି ବି ସେଠାରେ କୌଣସି ପ୍ରକାରର ସୁବିଧା ଆମେ ପାଇପାରୁନଥିଲୁ। ତ ତେଣୁକରି ଆପଣଙ୍କର ରହିଲା ଗୁରୁପ୍ରିୟା ସେତୁ ହେଉଛି ଯାହାକି ବହୁତ ବଡ଼ ଉପଲବ୍ଧି, କାହିଁକିନା ଆମର କମ୍ୟୁନିକେସନ୍ ଥ୍ରୁରୁ ହିଁ ସବୁ ଜିନିଷ ଆମେ ପାଇପାରିବା। ଏବଂ ସେଇ ଗୁରୁପ୍ରିୟା ସେତୁ ଇନାଗୁରେସନ୍ କଲାବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଜିନିଷ କହିଥିଲେ ଯେ 100 କୋଟିର ପ୍ୟାକେଜ୍ ଦିଆଯିବ ସେଇ ସ୍ୱାଭିମାନ ଅଞ୍ଚଳ ପାଇଁ, ଯାହାକି ପୂର୍ବରୁ ଆପଣମାନେ ଜାଣିଛନ୍ତି ତାହାକୁ ବିଚ୍ଛିନ୍ନାଞ୍ଚଳ ବି କୁହାଯାଉଥିଲା, କାହିଁକିନା ବିଚ୍ଛିନ୍ନାଞ୍ଚଳ ସେଭଳି କୌଣସି ପ୍ରକାର କମ୍ୟୁନିକେସନ୍ ନଥିଲା। ବର୍ତ୍ତମାନ ସବୁଠୁ ବଡ଼ ଉପଲବ୍ଧି ହେଉଛି ଆମର ଗୁରୁପ୍ରିୟା ସେତୁ।
ଆଜ୍ଞା, ଛାତ୍ରଛାତ୍ରୀଙ୍କୁ କେତେ ସହାୟକ ହେବ ଏ ଯେଉଁ ମୋବାଇଲ ସେବା?
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କୁ ବହୁତ ମାତ୍ରାରେ ସହାୟକ ହେବ, କାହିଁକିନା ଯେଭଳି ଭାବରେ ଆଜିର ଯେଉଁ ମହାମାରୀ ଚାଲିଛି କରୋନା ଦାଉରୁ ରକ୍ଷା ପାଇବା ପାଇଁ କିଏ ବି ଘରରୁ ବାହାରୁନାହାନ୍ତି। ସମସ୍ତଙ୍କୁ ତ ସେଇ ଜିନିଷକୁ ହିଁ କୁହାଯାଇଛି, ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଆପଣମାନେ ସବୁ ଯାହା ବି ରହିଛି ସରକାରଙ୍କର ଗାଇଡ଼ଲାଇନ୍ ତାକୁ ପାଳନ କରନ୍ତୁ। ତ ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ବହୁତ ସୁବିଧା ହେବ।
ମୋବାଇଲ ନେଟୱାର୍କ ଦ୍ୱାରା ଯେଉଁଭଳି ଭାବେ ସେମାନେ ଏବେ ଉପକୃତ ହୋଇଛନ୍ତି ଏବଂ ପୂର୍ବରୁ ଯେଉଁଭଳି ଭାବେ ରାସ୍ତା ହେଉ କିମ୍ବା ବ୍ରିଜ୍ ଗୁଡ଼ିକ ହେଉ, ଏଭଳି ଗୁରୁପ୍ରିୟା ସେତୁ ହେବା ପରେ ବିଭିନ୍ନ ସମୟରେ ବିକାଶମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। କିନ୍ତୁ ଏବେ ଯେଉଁଭଳି ଭାବେ 4G ସେବା ଆରମ୍ଭ ହେଲା, ନିଶ୍ଚିତ ଭାବେ ଯେଉଁ ମେଡ଼ିକାଲ ସୁବିଧା ରହିଛି ଏବଂ ଯେଉଁ ଚାଷ ପଞ୍ଜୀକୃତ ସମୟରେ ଯେଉଁ ଅସୁବିଧା ଭୋଗୁଥିଲେ ସ୍ୱାଭିମାନ ଅଞ୍ଚଳବାସୀ, ତାହା ଏବେ ଦୂର ହୋଇପାରିବ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
କରୋନା ମହାମାରୀ ପାଇଁ ସ୍କୁଲ କଲେଜ ଶିକ୍ଷାନୁଷ୍ଠାନ ବନ୍ଦ। ଦୁର୍ଗାପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରହିବ ବୋଲି ସରକାର ଘୋଷଣା କରିଛନ୍ତି। ପିଲାଙ୍କ ପାଇଁ ଅନଲାଇନ୍ ଏବଂ ଦୂରଦର୍ଶନ ମାଧ୍ୟମରେ ପାଠପଢ଼ା ଆରମ୍ଭ ହୋଇଛି, କିନ୍ତୁ ଏହା ବାସ୍ତବ କ୍ଷେତ୍ରରେ ସମ୍ଭବ ହେଉନାହିଁ। ଜଗତସିଂହପୁର ଜିଲ୍ଲାରେ ସବୁ ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ଆଉ ଅନେକ ସମୟରେ ବିଦ୍ୟୁତ୍ ରହୁନାହିଁ। ମୋବାଇଲ ଥିଲେ ମଧ୍ୟ ନେଟ୍ ସୁବିଧା ନାହିଁ, ଯେଉଁଥିପାଇଁ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଅପରପକ୍ଷେ ଶିକ୍ଷାନୁଷ୍ଠାନ ଖୋଲିବ ଏବଂ ଅଳ୍ପ ସଂଖ୍ୟକ ପିଲା ଆସିବେ, ଅଭିଭାବକଙ୍କ ଅନୁମତି ନେଇ ଆସିବେ ଭଳି କଥା ମଧ୍ୟ କୁହାଯାଉଛି। ଏହାକୁ ନେଇ ଭିନ୍ନ ଭିନ୍ନ ମତପୋଷଣ କରିଛନ୍ତି ଅଭିଭାବକ ଏବଂ ଶିକ୍ଷାବିତ୍।
କରୋନା ମହାମାରୀ ପାଇଁ ସାରା ରାଜ୍ୟରେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ବ୍ୟତିକ୍ରମ ଦେଖାଦେଇଛି। ତେଣୁ ଯଦି କହିବା, ବର୍ତ୍ତମାନ ଯେଉଁଭଳି ଭାବେ ସ୍କୁଲ ହେଉ କିମ୍ବା କଲେଜ, ସବୁ କ୍ଷେତ୍ରରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ କିଭଳି ଭାବେ ବର୍ତ୍ତମାନ ସେମାନଙ୍କର ଭବିଷ୍ୟତ ପାଇଁ ଚିନ୍ତା କରୁଛନ୍ତି। କାରଣ ବର୍ତ୍ତମାନ ଯେଉଁ ସରକାର ଯେଉଁଭଳି ଭାବେ ନିଷ୍ପତ୍ତି ନେଉଛନ୍ତି କି ଯାହା ପଦକ୍ଷେପ ନେଉଛନ୍ତି, ପ୍ରକୃତରେ ଏହା ଗୋଟେ ଗୁଣାତ୍ମକ ଶିକ୍ଷାର ଯେଉଁ ଅଭିବୃଦ୍ଧି ଉପରେ ନେଇ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି। ଆମ ସହିତ ବର୍ତ୍ତମାନ ଅଛନ୍ତି କିଛି ଅଭିଭାବକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି ଏବଂ କିଛି ବୁଦ୍ଧିଜୀବୀ ଅଛନ୍ତି। ଆମେ ଆଜି ଜଗତସିଂହପୁର ଜିଲ୍ଲାର SBM college କ୍ୟାମ୍ପସରେ ସିଧାସଳଖ କଥା ହେବା। ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତିରେ ବର୍ତ୍ତମାନ କିଭଳି ଭାବେ ଆପଣ ପାଠ ପଢ଼ୁଛନ୍ତି, କେମିତି କ'ଣ ଆପଣଙ୍କୁ ଲାଗୁଛି, ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାକୁ ନେଇ କ'ଣ କହିବେ?
ବର୍ତ୍ତମାନ ଆମର ଯେବେଠାରୁ ଲକଡାଉନ୍ ଆରମ୍ଭ ହେଇଛି, ସେବେଠାରୁ ଆମର ସ୍କୁଲ କଲେଜ ସବୁ ବନ୍ଦ ହେଇଯାଇଛି। ତା ଯୋଗୁଁ ଆମେ କୌଣସି ଶିକ୍ଷା ମଧ୍ୟ ପାଇପାରୁନୁ। ସରକାରଙ୍କ ଦ୍ୱାରା ଏବେ ମଧ୍ୟ ଅନଲାଇନ୍ କ୍ଲାସ୍ ଜାରି ରହିଛି, କିନ୍ତୁ ଅନଲାଇନ୍ କ୍ଲାସ୍ ଦ୍ୱାରା ଆମର ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ ଆମେ ଠିକ୍ ଭାବରେ କ୍ଲାସ୍ କରିପାରୁନୁ, ଯାହା ଯୋଗୁଁ ଆମେ କିଛି ବୁଝି ବି ମଧ୍ୟ ପାରୁନୁ।
ଯେତେ ପ୍ରକାର କରିଛନ୍ତି, ଟିଭିରେ ପଢ଼େଇବେ କି ଅନଲାଇନ୍ ଯାହା କରିବେ, ଏଗୁଡ଼ା ସମ୍ପୂର୍ଣ୍ଣ ଭାବରେ ପିଲାଙ୍କ ପାଇଁ କେବେ ହେଲେ ମାନେ ଉପଯୁକ୍ତ ହେଇପାରିବ ନାହିଁ। ତେଣୁ ଏଥିପାଇଁ କି ସେମାନେ ବିଶୃଙ୍ଖଳିତ ଜାଗା ଗୁଡ଼ାକୁ ସେ ଦେଇଦେଲେ, ବାର ହଉ, ମହଲ ହଉ, ଏଇଟା ହେଉଛି ହାଟ, ଏଇଟା ଗୋଟେ ବିଶୃଙ୍ଖଳିତ ଜାଗା। କିନ୍ତୁ ଛାତ୍ର ଆଉ ଶିକ୍ଷା ସମାଜ ଏମାନେ ଗୋଟେ ଶୃଙ୍ଖଳିତ, ଏମାନଙ୍କୁ ଯେଉଁ ଗାଇଡ଼ଲାଇନ୍ ଦିଆଯିବ ସେମାନେ ସେଥିରେ ମଧ୍ୟ ପରିଚାଳିତ ହେବେ। ତେଣୁ ସେମାନଙ୍କୁ କାହିଁକି ଅନୁମତି ଦିଆଯାଉନି ପାଠ ପଢ଼ିବା ପାଇଁ?
2019ରେ ଝିଅ ମୋର ଟପର ହେଇଥିଲା, ଜିଲ୍ଲା ଟପର ହେଇଥିଲା ମାଟ୍ରିକରେ। କିନ୍ତୁ ମୁଁ ଚାହୁଁଥିଲି +2 ଭଲ କରିବା ପାଇଁ, ହେଲେ ଶିକ୍ଷାଟା ପାଇପାରୁନି, ସୁବିଧା ହେଇପାରୁନି। ତେଣୁ ସେଥିପାଇଁ ମନ ଦୁଃଖ। ସରକାର ଯଦି ଆ ପାଇଁ ପଦକ୍ଷେପ ଭଲ ନିଅନ୍ତେ, ତାହେଲେ ଭଲ ପିଲା ଭଲ ମଣିଷ ହେଇ ବାହାରି ପାରନ୍ତେ।
ଯଦିଓ ସରକାରଙ୍କ ତରଫରୁ ଶିକ୍ଷା ସଂଯୋଗ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ କରାଯାଉଛି, ସେଇଟା ଠିକ୍ ବ୍ୟବସ୍ଥା ନୁହେଁ। କାରଣ ପ୍ରତ୍ୟକ୍ଷ ଶିକ୍ଷାଦାନ ଛାତ୍ରଛାତ୍ରୀମାନଙ୍କୁ ଯେତିକି ସୁଯୋଗ ଦେବ ସେମାନଙ୍କ ସୁଦୂର ପ୍ରସାରୀ ଭବିଷ୍ୟତକୁ ସାକାର କରିବା ପାଇଁ, ଏଇଟା ନୁହଁ। ତେଣୁ ମୁଁ ଭାବୁଛି ସ୍କୁଲଟା ଖୋଲିଲେ ଛାତ୍ରଛାତ୍ରୀମାନେ ସେ ସୁଯୋଗ ନିଶ୍ଚିତ ଭାବରେ ପାଇପାରିବେ।
ପିଲାମାନଙ୍କ ଯେଉଁ ମୋବାଇଲ ପାଠ ପଢ଼ା ହେଉଛି, ତାର ଯେଉଁ ମାନେ ଡଙ୍ଗା ଅଛି ନଈ ପାରି ହେବା ପାଇଁ, ନାଉରିଆ ନାହିଁ, ସେଇଭଳି ମୋବାଇଲ ଅଛି, ଟିଭି ଅଛି, କିନ୍ତୁ ଇଣ୍ଟରନେଟ୍ ନାହିଁ। ତାର ବହୁ ସମସ୍ୟା ହେଉଛି। ଯଦି ହଷ୍ଟେଲ ଆଉ କଲେଜ ଖୋଲି ଦିଅନ୍ତା, ପିଲା କିଛି ତାର ଶିକ୍ଷା ପାଇପାରନ୍ତେ।
ସରକାର ଯେଉଁ ସବୁ ଅନଲକ୍ 4ରେ ଯେତେବେଳେ କି ସବୁ ଜିନିଷର କଟକଣା ମୁକ୍ତ କରିଛନ୍ତି, ଯେତେବେଳେ ସବୁ ଜିନିଷ ସାଧାରଣ ହେଇଥିବା ବେଳେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ତାକୁ ଗୋଟେ କଟକଣା ଭିତରେ ରଖିଛନ୍ତି, ଯାହା ଆଜି ପର୍ଯ୍ୟନ୍ତ ସ୍କୁଲ କଲେଜ ଖୋଲି ନାହିଁ। ତେଣୁ ଭବିଷ୍ୟତ ନେଇ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ସମସ୍ତେ ଚିନ୍ତା। ଜଗତସିଂହପୁର ଜିଲ୍ଲା SBM college ପରିସରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାଗତ। ଗଞ୍ଜାମ ଜିଲ୍ଲାକୁ କରୋନା ମୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନର ଆଉ ଏକ ପଦକ୍ଷେପ। ଆଜିଠାରୁ ଜିଲ୍ଲାରେ ଆରମ୍ଭ ହେବ ଅକ୍ସିଜେନ୍ ଲେଭେଲ ଯାଞ୍ଚ ଅଭିଯାନ। ଗାଁଠାରୁ ଆରମ୍ଭ କରି ସହରର ସମସ୍ତଙ୍କର ହେବ ଅକ୍ସିଜେନ୍ ଯାଞ୍ଚ, ଯାହାଫଳରେ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଶୀଘ୍ର ଚିହ୍ନଟ ସହ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇପାରିବ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଯାଞ୍ଚ ଜାରି ରହିବ। ଲଦାଖ ସୀମାରେ ଭାରତ ଓ ଚୀନ ସେନା ପୁଣି ମୁହାଁମୁହିଁ। ପେଙ୍ଗାଙ୍ଗ ହ୍ରଦ ନିକଟରେ ଚୀନର ଅନୁପ୍ରବେଶ ଉଦ୍ୟମ। ଭାରତ ସୀମାରେ ପୁଣି ଅନୁପ୍ରବେଶ ଉଦ୍ୟମ କରିଛି ଚୀନ ସୈନିକ। ଆଉ ଚେତାବନୀ ଦେବାକୁ ଯାଇ ଭାରତୀୟ ଯବାନ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ପୂର୍ବ ଲଦାଖ ସେକ୍ଟର LAC ନିକଟରେ ଭାରତ ଏବଂ ଚୀନ ସୈନିକଙ୍କ ମଧ୍ୟରେ ଫାୟାରିଂ ହୋଇଛି। ଚୀନର ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସ ଅନୁସାରେ ଭାରତୀୟ ସେନା ସୋମବାର ପେଙ୍ଗାଙ୍ଗ ଉପତ୍ୟକାର ଦକ୍ଷିଣ ଅଞ୍ଚଳରେ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲା। ଏଲ୍ଏସିରେ ଗୁଳିମାଡ଼ ନେଇ ପ୍ରତିକ୍ରିୟା ରଖିଛି ପ୍ରତିରକ୍ଷା ମନ୍ତ୍ରାଳୟ। ଅଧରାତିରେ ଚୀନ ସେନା ହିଁ ଗୁଳିମାଡ଼ କରିଛି। ଭାରତୀୟ ସେନା ପକ୍ଷରୁ ସୀମାରେ ଗୁଳିମାଡ଼ କରାଯାଇନି। ଆଉ ଏଲ୍ଏସିରେ ଭାରତ ସେନା ସଂଯମତା ବଜାୟ ରଖି କୌଣସି ପ୍ରକାର ଜବାବ ଦେଇନାହିଁ। ଭାରତୀୟ ସେନାର କହିବା କଥା, ଭାରତ ଏଲ୍ଏସିରେ ଉତ୍ତେଜନା କମ୍ କରିବାକୁ ପ୍ରତିବଦ୍ଧ ଅଟେ। ହେଲେ ଚୀନ ସେନା ଆଗକୁ ବଢ଼ିବାରେ ଲାଗିଥିଲେ। ତେବେ ବାରମ୍ବାର କଥାବାର୍ତ୍ତା ସତ୍ତ୍ୱେ ଚୀନ ସେନା ସୀମା ଉଲ୍ଲଂଘନ କରିବାରେ ବ୍ୟସ୍ତ ରହୁଛି। ପୂର୍ବରୁ ଚୀନର ସରକାର ମିଡିଆ ଏଲ୍ଏସିରେ ଭାରତୀୟ ସେନା ସୀମା ଉଲ୍ଲଂଘନ ନେଇ ଅଭିଯୋଗ କରିଥିଲା। ଭାରତ ଚୀନ ବିବାଦ ଭିତରେ ରୁଷ ଗସ୍ତରେ ଯିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଏସ୍ସିଓ ବୈଠକରେ ସାମିଲ ହେବାକୁ ମସ୍କୋ ଯିବେ ଜୟଶଙ୍କର। ମସ୍କୋରେ ଭାରତ ଚୀନ ବୈଦେଶିକ ମନ୍ତ୍ରୀଙ୍କର ବୈଠକ ଆସନ୍ତା 10 ତାରିଖରେ ହେବା ନେଇ ସମ୍ଭାବନା ରହିଛି। ଏଥିପାଇଁ ଚାରିଦିନିଆ ରୁଷ ଗସ୍ତରେ ଯିବେ ବୈଦେଶିକ ମନ୍ତ୍ରୀ। ନିକଟରେ ମସ୍କୋର ଭାରତ ଏବଂ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ବସିଥିଲା। ରୁଷ ଯିବା ରାସ୍ତାରେ ଜୟଶଙ୍କର ଇରାନରେ ଆଜି ଅଟକିବାର କାର୍ଯ୍ୟକ୍ରମ ରହିଛି। ସୁଶାନ୍ତ ସିଂ ମୃତ୍ୟୁ ମାମଲା ଆଜି ତୃତୀୟ ଦିନରେ ଏନ୍ସିବିରେ ହାଜର ହୋଇଛନ୍ତି ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ କାରବାର ମାମଲାରେ ରିୟାଙ୍କୁ ଏନ୍ସିବି ଅଧିକାରୀ ମାରାଥନ ଜେରା ଚଳାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଆଜି ସନ୍ଧ୍ୟା ସୁଦ୍ଧା ରିୟାଙ୍କୁ ଗିରଫ କରିପାରେ ଏନ୍ସିବି। ଗତକାଲି ଦ୍ୱିତୀୟ ଦିନରେ ରିୟାଙ୍କୁ ପଚରାଉଚରା କରିଥିଲା ଏନ୍ସିବି। 2 ଦିନ ଭିତରେ ରିୟାଙ୍କୁ 10 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିଛନ୍ତି ଏନ୍ସିବିର ଅଧିକାରୀ।
ସେପଟେ ସୁଶାନ୍ତ ମୃତ୍ୟୁ ମାମଲାରେ ସୁଶାନ୍ତଙ୍କ ଭଉଣୀ ପ୍ରିୟଙ୍କାଙ୍କ ସମେତ ଆର୍ଏମ୍ଏଲ୍ ହସ୍ପିଟାଲର ଡାକ୍ତର ଏବଂ ଅନ୍ୟ କିଛି ଲୋକଙ୍କ ନାଁରେ ପାଲଟା ଅଭିଯୋଗ ଆଣିଛନ୍ତି ରିୟା। NDPS Act and Telemedicine Practice Guidelines 2020ର ଉଲ୍ଲଂଘନ କରି ପ୍ରିୟଙ୍କାଙ୍କ ପକ୍ଷରୁ ଡାକ୍ତର ତରୁଣ କୁମାରଙ୍କ ଲିଖିତ ଏକ ପ୍ରେସ୍କ୍ରିପ୍ସନ ପଠାଇଥିବା ନେଇ ଅଭିଯୋଗ ଆଣିଛନ୍ତି ରିୟା। ତେବେ ଏହାକୁ ଖଣ୍ଡନ କରିଛନ୍ତି ସୁଶାନ୍ତଙ୍କର ପରିବାର ଓକିଲ। ତେବେ ସୁଶାନ୍ତଙ୍କର ଭଉଣୀ ଶ୍ୱେତା ସିଂ କହିଛନ୍ତି ଯେ ଏଭଳି ଘଟଣା ତାଙ୍କୁ ଭାଙ୍ଗି ପାରିବ ନାହିଁ। ଏହା ଏକ ମିଥ୍ୟା ଅଭିଯୋଗ ବୋଲି ସେ କହିଛନ୍ତି। ସୁଶାନ୍ତଙ୍କର ପରିବାର ଓକିଲ ବିକାଶ ସିଂ କହିଛନ୍ତି ଯେ ରିୟାଙ୍କ ପକ୍ଷରୁ ଦାଖଲ ମାମଲା ସୁପ୍ରିମକୋର୍ଟ ଆଦେଶର ଅବମାନନା। ଡାକ୍ତରଙ୍କ ବିରୋଧରେ ସୁପ୍ରିମକୋର୍ଟ ଆଦେଶ ଅନୁସାରେ ମାମଲା ରୁଜୁ ହୋଇପାରିବ ନାହିଁ। ଏନେଇ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରେ ଅବମାନନା ଆବେଦନ କରିବେ ବୋଲି ସେ କହିଛନ୍ତି। ସିବିଆଇ ମାମଲାର ତଦନ୍ତ କରୁଥିବା ବେଳେ ମୁମ୍ବାଇ ପୋଲିସ ମାମଲା ରୁଜୁ କରିଛି। ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ବିରୋଧରେ ମାମଲା ରୁଜୁ କଲା ଶିବସେନା IT cell. Thane police ଏନେଇକି ଅଭିଯୋଗ କରି ହୋଇଛି। ମୁମ୍ବାଇକୁ ପାକ୍ ଅଧିକୃତ କାଶ୍ମୀର କହିବା ଅଭିଯୋଗରେ ଏହି ମାମଲା ରୁଜୁ କରିଛି ଶିବସେନା IT cell. Mumbai police ଏବଂ ମହାରାଷ୍ଟ୍ରକୁ ନେଇ କଙ୍ଗନା ବିବାଦୀୟ ବୟାନ ଦେଇଥିବା ଶିବସେନା IT cell ଅଭିଯୋଗ କରିଛି। ସେପଟେ କଙ୍ଗନାଙ୍କର ଅଫିସକୁ ସିଲ୍ କରିଛି ବିଏମ୍ସି। ଏନେଇକି ନୋଟିସ୍ ମଧ୍ୟ ଦେଇଛି ବିଏମ୍ସି, ଯେଉଁଥିରେ ନକ୍ସା ମୁତାବକ କଙ୍ଗନାଙ୍କର ଅଫିସ ହୋଇନଥିବା ଦର୍ଶାଯାଇଛି। ଅବୈଧ ଭାବରେ କଙ୍ଗନା ତାଙ୍କ ଅଫିସ ନିର୍ମାଣ କରିଛନ୍ତି। ଏନେଇକି କଙ୍ଗନା ସବୁ ନିୟମ ଉଲ୍ଲଂଘନ କରିଛନ୍ତି, ଯାହା 354A ନିୟମର ଉଲ୍ଲଂଘନ ବୋଲି କହିଛି ବିଏମ୍ସି। ଅନ୍ୟପକ୍ଷରେ କଙ୍ଗନାଙ୍କୁ ୱାଇ କାଟାଗୋରୀ ସୁରକ୍ଷା ମିଳିବା ପରେ ମୁମ୍ବାଇସ୍ଥିତ ତାଙ୍କ ଘରେ ପହଞ୍ଚିଛନ୍ତି ସିଆର୍ପିଏଫ୍ ଯବାନ। ରାଜ୍ୟରେ ବେକାବୁ କରୋନା। 24 ଘଣ୍ଟାରେ 3490 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2094, ଲୋକାଲ କେସ୍ 1396 ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ଆଉ 13 ଜଣଙ୍କର ଜୀବନ ନେଇଛି କରୋନା। ଆଜି ଖୋର୍ଦ୍ଧାରୁ ସର୍ବାଧିକ 535 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 376 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 38, ବାଲେଶ୍ୱରରୁ 92, ବରଗଡ଼ରୁ 81, ଭଦ୍ରକରୁ 89 ଚିହ୍ନଟ ହୋଇଛନ୍ତି। ସେହିପରି ବଲାଙ୍ଗୀରରୁ 110, ବୌଦ୍ଧରୁ 25, ଦେବଗଡ଼ରୁ 27, ଢେଙ୍କାନାଳରୁ 81, ଗଜପତିରୁ 53, ଗଞ୍ଜାମରୁ 69, ଜଗତସିଂହପୁରରୁ 91, ଯାଜପୁରରୁ 178 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ 103, କଳାହାଣ୍ଡିରୁ 39, କନ୍ଧମାଳରୁ 84, କେନ୍ଦ୍ରାପଡ଼ାରୁ 85, କେନ୍ଦୁଝରରୁ 55, କୋରାପୁଟରୁ 93, ମାଲକାନଗିରିରୁ 22, ମୟୂରଭଞ୍ଜରୁ 207, ନବରଙ୍ଗପୁରରୁ 40, ନୟାଗଡ଼ରୁ 34, ନୂଆପଡ଼ାରୁ 102, ପୁରୀରୁ 217, ରାୟଗଡ଼ାରୁ 206, ସମ୍ବଲପୁରରୁ 85, ସୋନପୁରରୁ 107, ସୁନ୍ଦରଗଡ଼ରୁ 64 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ ଆଉ 13 ଜଣଙ୍କର ଜୀବନ ନେଇଛି କରୋନା। ପୁରୀରୁ ଆଜି ସର୍ବାଧିକ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗଞ୍ଜାମରୁ 2 ଜଣ, ଭୁବନେଶ୍ୱରରୁ ଜଣେ ଲେଖାଏଁ ମୃତ୍ୟୁ ହୋଇଛି। ସେହିଭଳି ରାୟଗଡ଼ା ଏବଂ ମୟୂରଭଞ୍ଜରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କଟକ, କନ୍ଧମାଳ ଏବଂ ସୋନପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 569କୁ ବୃଦ୍ଧି ପାଇଛି। ସ୍ପଷ୍ଟ ଦିବାଲୋକରେ ବାଇକ୍ ଲୁଟ୍, ଆଉ ଲୁଟ୍ର ଭିଜୁଆଲ ସିସିଟିଭିରେ କଏଦ। ରାଜସ୍ଥାନ ଡାଉସା ସ୍ଥିତ ସୁଭାଷ କଲୋନୀରେ ଲୁଟେରାମାନେ ବାଇକ୍ ଲୁଟ୍ କରିଛନ୍ତି। ନିର୍ବିଘ୍ନ ଭାବରେ ସେମାନେ ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦ ହେବା ପରେ ତାହା ହୋଇଛି ଭାଇରାଲ। ୟୁପି ଲଳିତପୁରରେ ହୋଇଥିବା ଗଣ୍ଡଗୋଳ ମାମଲାର ଭିଡିଓ ହୋଇଛି ଭାଇରାଲ। ଉଭୟ ପକ୍ଷ ମଧ୍ୟରେ ହୋଇଥିବା ଆଖିବୁଜା ଗୁଳିମାଡ଼ର ଚାଞ୍ଚଲ୍ୟ ସୃଷ୍ଟିକାରୀ ଭିଡିଓ ଭାଇରାଲ ହୋଇଛି। ଦୁଇ ପକ୍ଷ କିପରି ହିଂସା ଆଚରଣ କରୁଛନ୍ତି, ତାହା ଚର୍ଚ୍ଚାର କାରଣ ହୋଇଛି। ଉତ୍ତରପ୍ରଦେଶ ହାପୁରରେ ମଦ ଡିପୋରେ ହିଂସାକାଣ୍ଡ। ସାମାନ୍ୟ ବଚସାକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କୁ ଠେଙ୍ଗାରେ ମାଡ଼ ମରାଯାଇଛି। ଏହି ମାଡ଼ର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଜଣେ ବ୍ୟକ୍ତିଙ୍କୁ ପେଟ୍ରୋଲ ପମ୍ପ କର୍ମଚାରୀ ନିର୍ଦ୍ଦୟ ମାଡ଼। ଉକ୍ତ ବ୍ୟକ୍ତି ଜଣକ ଗାଡ଼ିରେ ପେଟ୍ରୋଲ ପକାଇବା ପରେ ବାବଦରେ କଏନ୍ ଦେଇଥିଲେ, ମାତ୍ର ତାହାକୁ କର୍ମଚାରୀମାନେ ଗ୍ରହଣ କରିନଥିଲେ। ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା ଏବଂ ପେଟ୍ରୋଲ ପମ୍ପ କର୍ମଚାରୀମାନେ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଉଦୟପୁରରେ ଏକ ପରିବାର ଉପରେ ଗ୍ରାମବାସୀଙ୍କର ସଂଘବଦ୍ଧ ଆକ୍ରମଣ। ପ୍ରକାଶ ନାଇ ନାମକ ଉକ୍ତ ବ୍ୟକ୍ତି ଜଣକ ନିଜ ଘରର ମରାମତି କରୁଥିଲେ। ହେଲେ ପୂର୍ବ ଶତ୍ରୁତାକୁ ନେଇ ଲୋକେ ଉତ୍ତ୍ୟକ୍ତ ହୋଇ ଏହି ପରିବାର ଉପରେ ଲାଠି ଏବଂ ରଜୁରେ ଆକ୍ରମଣ କରିଥିଲେ। ଗାଁ ଲୋକଙ୍କ ଆକ୍ରମଣରେ ପରିବାରର ସମସ୍ତ ସଦସ୍ୟ ଆହତ ହୋଇଛନ୍ତି।
ୟୁପି ଅମେଥିରେ ଛେଳି ଚୋରକୁ ନିର୍ଧୁମ ପିଟିଲେ ଲୋକେ। ଛେଳି ଚରାଉଥିବା ବେଳେ ଲୋକେ ତାହା ଦେଖିପାରି ଉକ୍ତ ଚୋରକୁ ବାନ୍ଧି ତାକୁ ପିଟିଥିଲେ। ପିଟିବାର ଭିଡିଓ ଏବେ ଭାଇରାଲ ହୋଇଛି। ଟିକିଏ ବି ଭୟ ନାହିଁ, ଭୟଙ୍କର ବିଷାକ୍ତ ସାପ ସହ ଯୁବକଙ୍କ ଖେଳ। ଉତ୍ତରପ୍ରଦେଶ ଘାଜିପୁରରେ ଏକ ବିଷାକ୍ତ ସାପ ସହ ଜଣେ ଯୁବକଙ୍କର ଖେଳିବାର ଭିଡିଓ ଭାଇରାଲ ହୋଇଛି। ସାପକୁ ଖେଳାଇବା ବେଳେ ଉକ୍ତ ଯୁବକ ସମ୍ପୂର୍ଣ୍ଣ ନିର୍ଭୀକ ଭାବରେ ଖେଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିଜକୁ ଗୁଳି କରି ଜଣେ ସହକାରୀ ପୋଲିସ ସବ୍ ଇନ୍ସପେକ୍ଟରଙ୍କ ଆତ୍ମହତ୍ୟା। ମହାରାଷ୍ଟ୍ର ଜଲନା ଜିଲ୍ଲା ଏସ୍ପି ଅଫିସ ପରିସରରେ ସହକାରୀ ସବ୍ ଇନ୍ସପେକ୍ଟର ସୁଭାଷ ଗାଇକୱାଡ ନିଜକୁ ନିଜେ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ସେ ସକାଳେ ନିଜର ବନ୍ଧୁକ ଦାଖଲ କରିବାକୁ ଏସ୍ପି ଅଫିସକୁ ଆସିଥିଲେ, ମାତ୍ର ହଠାତ୍ ସେ ନିଜକୁ ଗୁଳି କରିଥିଲେ। ଦେଶରେ କରୋନା ଟେଷ୍ଟିଂ ସଂଖ୍ୟା ଟପିଛି 5 କୋଟି। ସୂଚନା ଦେଇଛି ଆଇସିଏମ୍ଆର୍। ବର୍ତ୍ତମାନ ସୁଦ୍ଧା ଦେଶରେ 5 କୋଟି 6 ଲକ୍ଷ ଟେଷ୍ଟିଂ ହୋଇଥିବା ବେଳେ ସୋମବାର ଦେଶରେ ପରୀକ୍ଷା ହୋଇଛି 10,98,000 ନମୁନା। ଦିନକୁ ଦିନ ବେକାବୁ ହେଉଛି ମହାମାରୀ କରୋନା। ଗତ 24 ଘଣ୍ଟାରେ ଦେଶରେ 75,809 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 42,80,423ରେ ପହଞ୍ଚିଛି। ସେପଟେ ଆହୁରି 1133 ଜଣଙ୍କର ଜୀବନ ନେଇଛି କୋଭିଡ। ମୋଟ ମୃତ୍ୟୁ ସଂଖ୍ୟା 72,775 ପାର କରିଛି। ଦେଶରେ ବର୍ତ୍ତମାନ ସୁଦ୍ଧା 33,23,951 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ତେବେ ଏବେ ବି ଆକ୍ଟିଭ କେସ୍ ସଂଖ୍ୟା ହେଉଛି 8,83,697। ରାଜସ୍ଥାନରେ ରେକର୍ଡ ଭାଙ୍ଗୁଛି କରୋନା। ରାଜ୍ୟରେ ପଜିଟିଭ ସଂଖ୍ୟା ହୋଇଛି 93,257। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1158 ଲୋକଙ୍କର ଜୀବନ ନେଲାଣି ଭାଇରସ। ମହାରାଷ୍ଟ୍ରରେ ନିୟନ୍ତ୍ରଣ ହେଉନି କରୋନା, ଦିନକୁ ଦିନ ବଢୁଛି ପଜିଟିଭଙ୍କ ସଂଖ୍ୟା। ମଙ୍ଗଳବାର ସୁଦ୍ଧା ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହୋଇଛି 9,23,000। ବର୍ତ୍ତମାନ ସୁଦ୍ଧା 6,59,322 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଏଯାଏଁ 27,027 ଜଣଙ୍କର ଜୀବନ ନେଲାଣି ଭାଇରସ। ପଶ୍ଚିମବଙ୍ଗରେ ବେକାବୁ କରୋନା ଭୂତାଣୁ। ରାଜ୍ୟରେ 1,83,000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 1,57,000 ଲୋକ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 3620 ଲୋକଙ୍କର ଜୀବନ ନେଲାଣି କିଲର ଭାଇରସ। ସମସ୍ତ ରହିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।